ଅମର ରହେ,
ଅମର ରହେ, ଅମର ରହେ, ଅମର ରହେ।
ପ୍ରତାପ ଭାଇ ଅମର ରହେ, ପ୍ରତାପ ଭାଇ ଅମର ରହେ, ଜୟ ଜଗନ୍ନାଥ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟ ଜଗନ୍ନାଥ।
ପ୍ରତାପ ଭାଇ ଅମର ରହେ,
ଅମର ରହେ, ଅମର ରହେ।
ଅମର
ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ପ୍ରତାପ ଭାଇ ଅମର ରହେ,
ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମେ ତାଙ୍କ ପାଖରେ ସବୁ ଭାଇମାନେ ଆସିଛୁ। ହିନ୍ଦୋଳ ବ୍ଲକର କେତେକ ପଞ୍ଚାୟତର ଭାଇମାନେ, ବାଁସପୁର ପଞ୍ଚାୟତର ଭାଇମାନେ ବି ଏକ ଏକାଦଶ କାମରେ ଆମେ ଆସିଛୁ। ତାଙ୍କ ଆତ୍ମାକୁ ଶାନ୍ତି ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସମସ୍ତେ। ଓମ୍ ଶାନ୍ତି। ଧନ୍ୟବାଦ ଆଜି ସବୁ ଭାଇମାନଙ୍କୁ। ଆମର ସଂଘ ପାଇଁ ଆଜି ଆମେ ସବୁ କିଛି ଏକାଠି ହେଇପାରୁଛେ। ଆଗରୁ ତ କୌଣସି ଡ୍ରାଇଭର ଭାଇ କି କୌଣସି ଭାଇ କେବେ ସାହାଯ୍ୟ ବି କରୁନଥିଲେ ଗୋଟେ। ତ ଆମେ ଆଜି ଏକାଠି ହେଇପାରିଛେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଆମକୁ ଆମ ଭାଇମାନେ ଶିଖେଇଛନ୍ତି ଯେ ଭାଇକି ଭାଇ ସାଥ ଦେବାର ଅଛି। ତ ଆମେ ଡ୍ରାଇଭର ଭାଇ ସମସ୍ତେ ଏକଜୁଟ ହେଇକି ଅଛୁ। ସମସ୍ତଙ୍କ ବିପଦ ଆପଦ ସଦାବେଳେ ବି ସାହାଯ୍ୟ କରି ଆସୁଛୁ ଆଉ କରିବୁ ବୋଲି ମଧ୍ୟ ସଂକଳ୍ପ ବି ନେଇଛୁ। ନିହାତି ଏହା ବି କରୁଛୁ। ଆଉ ଆମର ଗୋଟେ ଭାଇକୁ ଅର୍ଥ ବି ସାହାଯ୍ୟ ଦେବାର ଅଛି, କାହିଁକିନା ଆମର 510 ଟଙ୍କା ଗୋଟେ ଆକ୍ଟିଭେସନ୍ ହେଉଥିଲା, ଆନୁଆଲ୍ ଆକ୍ଟିଭେସନ୍ ହେଉଥିଲା। ତା ପାଇଁ ଗୋଟେ ଇନ୍ସୁରାନ୍ସ ଟାଇପ୍ର କରାହେଉଥିଲା। ଗଭର୍ଣ୍ଣମେଣ୍ଟରୁ ତ ବି ପଇସା ମିଳୁଛି, କିନ୍ତୁ ଆମ ସଂଘ ବି ଗୋଟେ ଦେଉଛି। 510 ଟଙ୍କାରେ ଆମକୁ 30,000 ଟଙ୍କା ସହାୟତା ରାଶି ଦିଆଯାଉଛି ବ୍ୟକ୍ତିଙ୍କୁ। ତ ଆମର ଭାଇଙ୍କୁ ଦିଆଯିବ, ତାଙ୍କ ନାଁରେ ଚେକ୍ ଅଛି। ଆମେ ତ ଆଉ ଅଧିକା କିଛି ଆପଣମାନଙ୍କୁ ସାହାଯ୍ୟ ଭାଇଙ୍କ ଜାଗା ବି ନେଇପାରିବୁ, କିନ୍ତୁ ବିପଦ ଆପଦରେ ସଦାବେଳେ ସାହାଯ୍ୟ କରିପାରିବୁ। ଏଠି ଯେହେତୁ ଆନୁଆଲ୍ ଆକ୍ଟିଭେସନ୍ କରାଯାଇଥିଲା 510 ଟଙ୍କା, ତା ପାଇଁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 30,000 ଟଙ୍କାର ସାହାଯ୍ୟ ମିଳିଛି। ଆମ ବ୍ଲକ ନୁହେଁ, ଟୋଟାଲ ଓଡ଼ିଶାରେ ଯେତେ ଡ୍ରାଇଭର ଭାଇ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ୟାକୁ ଦିଆଯାଇଛି ଆନୁଆଲ୍ ଆକ୍ଟିଭେସନ୍ ମାଧ୍ୟମରେ। ସମସ୍ତେ ଆମେ ୟାକୁ ଆପଣ ନିହାତି ଗ୍ରହଣ କରିବେ।
ଜୟ ଜଗନ୍ନାଥ।
ଭାଇଙ୍କ ପହଞ୍ଚିଥିଲୁ।
ସେ ଯେଉଁ